ନୂଆପଡ଼ା ଉପରେ ସମସ୍ତଙ୍କ ନଜର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଉପନିର୍ବାଚନ ହେବାକୁ ଯାଉଛି ଏକ ନିର୍ଣ୍ଣାୟକ ମୁହୂର୍ତ୍ତ। ଏହା ଏକ ନିର୍ଣ୍ଣାୟକ ରାଜନୈତିକ ଆହ୍ୱାନ ଭାବରେ ଉଭା ହୋଇଛି, କାରଣ ଫଳାଫଳର ପ୍ରତୀକାତ୍ମକ ଗୁରୁତ୍ୱ ରହିଛି। ଯଦି ବିଜେପି ଜିତୁଛି, ତେବେ ମୋହନଙ୍କ କ୍ଷମତା ଆହୁରି ସୁଦୃଢ଼ ହେବ, ତାଙ୍କ ସରକାରର ଶକ୍ତି ଆହୁରି ବୃଦ୍ଧି ପାଇବ। ଯଦି ପରାଜୟ ହୁଏ, ତେବେ ଦଳ ଭିତରେ ଅସହଜ ପରିସ୍ଥିତି ସୃଷ୍ଟି କରିପାରେ। ଉପନିର୍ବାଚନର ସମୟ ଏହାର ମହତ୍ତ୍ୱକୁ ବଢ଼ାଇ ଦେଇଛି। ନଭେମ୍ବର 11ରେ ଭୋଟିଂ, ନଭେମ୍ବର 12ରେ ଓଡ଼ିଶାରେ ବିଜେପି ସରକାର 17 ମାସ ପୂରଣ କରିବ। ତେଣୁ ଉପନିର୍ବାଚନ ଭୋଟ ମୋହନ ସରକାରଙ୍କ ପ୍ରଦର୍ଶନ ଉପରେ ଏକ ଜନମତ ଭାବରେ ଦେଖାଯାଉଛି। ତେଣୁ ମୋହନଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ଏକ ଲିଟମସ୍ ଟେଷ୍ଟ ହେବାକୁ ଯାଉଛି। ଜୟ ଢୋଲକିଆ ବିଜେଡିରୁ ବିଜେପିରେ ସାମିଲ। ଏହାପରେ ଶାସକ ଦଳ ପାଖରେ ନୂଆପଡ଼ା ଆସନ ଜିତିବା ବ୍ୟତୀତ ଅନ୍ୟ ଗତି ନାହିଁ। ଜୟ ଢୋଲକିଆଙ୍କ ଏହି ଦଳ ପରିବର୍ତ୍ତନକୁ ବିଜେପିକୁ ପ୍ରାରମ୍ଭିକ ଲାଭ ଦେଇଛି। କିନ୍ତୁ ଜୟ ନିଜର ପୁରୁଣା ବିଜେଡି ଭୋଟ ଆଧାର ବଜାୟ ରଖିପାରିବେ କି? ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡାଙ୍କର ସମ୍ପୂର୍ଣ୍ଣ ସମର୍ଥନ ହାସଲ କରିପାରିବେ କି? ଏହା ଜୟଙ୍କ ପାଇଁ ବଡ଼ ଆହ୍ୱାନ। ବସନ୍ତଙ୍କ ପୁଅ ଅଭିନନ୍ଦନ 2024 ବିଧାନସଭା ନିର୍ବାଚନରେ 45,000 ଭୋଟ ପାଇଥିଲେ। ତେଣୁ ବସନ୍ତଙ୍କ ସମର୍ଥନ ବେଶ୍ ଗୁରୁତ୍ୱ ବହନ କରୁଛି। ଇତିହାସ କହୁଛି, ଉପନିର୍ବାଚନ ଶାସକ ଦଳର ସପକ୍ଷରେ ରୁହେ। ନଭେମ୍ବର 2020ରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଦୁଇଟି ଉପନିର୍ବାଚନ ହୋଇଥିଲା। ଦୁଇଟି ଯାକ ଜିତିଥିଲା ବିଜେଡି। ସେଥିରୁ ବାଲେଶ୍ୱର ଉପନିର୍ବାଚନ ବିଶେଷ ଗୁରୁତ୍ୱ ବହନ କରୁଥିଲା। 2019 ବିଧାନସଭା ନିର୍ବାଚନରେ ବିଜେପିର ମଦନ ମୋହନ ଦତ୍ତ ବାଲେଶ୍ୱରରୁ ବିଜୟୀ ହୋଇଥିଲେ। ତାଙ୍କ ଦେହାନ୍ତ ପରେ ବିଜେପି ମଦନ ମୋହନଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଥିଲା। ନୂଆ ଚେହେରା ଭାବରେ ସ୍ୱରୂପ ଦାସଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ପାଖାପାଖି 13,000 ଭୋଟ ବ୍ୟବଧାନରେ ଦଳ ପାଇଁ ସେହି ଆସନ ଦଖଲ କରିବାରେ ସଫଳ ହୋଇଥିଲେ ସ୍ୱରୂପ ଦାସ। ନିର୍ବାଚନ କୋଭିଡ-19 କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରଚାରକୁ ଭର୍ଚୁଆଲ ସମ୍ବୋଧନ ମଧ୍ୟରେ ସୀମିତ ରଖିଥିଲେ। ତଥାପି ବିଜେଡିର ବିଜୟ ପ୍ରମାଣ କରିଥିଲା, କେବଳ ସହାନୁଭୂତି ବିଜୟ ପାଇଁ ଯଥେଷ୍ଟ ନୁହେଁ। ବର୍ତ୍ତମାନ ନୂଆପଡ଼ାରେ ବିଜେପି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ପ୍ରାର୍ଥୀ କରିବାର ଲାଭ ପାଇବ। କିନ୍ତୁ 2020ରେ ବାଲେଶ୍ୱର ଯାହା ପ୍ରମାଣିତ କଲା, କେବଳ ସହାନୁଭୂତି ବିଜୟ ସୁନିଶ୍ଚିତ କରିବା ପାଇଁ ଯଥେଷ୍ଟ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ବିଜେପି ଆଗୁଆ ଥିବା ଭଳି ଲାଗୁଛି, କିନ୍ତୁ ରାଜନୀତିରେ ଗୋଟିଏ ସପ୍ତାହ ଏକ ଲମ୍ବା ସମୟ। ବିଜେଡି ଏକ ଶକ୍ତିଶାଳୀ ଦଳ ଭାବରେ ରହିଛି। ସେପଟେ କଂଗ୍ରେସ ଘାସିରାମ ମାଝୀଙ୍କ ଭଳି ଜଣେ ଟାଣୁଆ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପ୍ରାର୍ଥୀ କରିଛି। ଘାସିରାମ 2024ରେ ରାଜେନ୍ଦ୍ର ଢୋଲକିଆଙ୍କଠାରୁ ମାତ୍ର 10,000 ଭୋଟ ବ୍ୟବଧାନରେ ହାରିଥିଲେ। 2024ରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ଘାସିରାମ। 2019ରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଭାବରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ। ତେଣୁ ନୂଆପଡ଼ାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା ସ୍ପଷ୍ଟ। ତ୍ରିମୁଖୀ ପ୍ରତିଯୋଗିତା ତୀବ୍ର ହେଉଥିବାରୁ ସମସ୍ତଙ୍କର ନଜର ନୂଆପଡ଼ା ଉପରେ ଅଛି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ପାଇଁ ଏକ ପରୀକ୍ଷା ଭାବରେ ଉଭା ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଲଢ଼େଇରେ ମୋହନ ମାଝୀ ଜିତିବାକୁ ହିଁ ପଡ଼ିବ। ତାଙ୍କ ପାଇଁ ପରାଜୟ ବିକଳ୍ପ ହୋଇପାରିବ ନାହିଁ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଅମିରଞ୍ଜନ ସିଂ, ଚିନ୍ମୟ ପଟ୍ଟନାୟକ ଓ ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।